ମହାନ ଜନ ନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ କୁଚିଣ୍ଡା ବ୍ଲକର ରେଡକ୍ରସ ଭବନଠାରେ ବିଧାୟକଙ୍କ ତତ୍ତ୍ୱାବଧାନରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବ୍ଲକର ସଦର ମହକୁମାର ରେଡକ୍ରସ କେନ୍ଦ୍ରଠାରେ ଆଜି ଦିବା 10 ଘଟିକା ସମୟରେ କୁଚିଣ୍ଡାର ବିଧାୟକ ଶ୍ରୀ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ ମହାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ରକ୍ତଦାନ ଶିବିରରେ କୁଚିଣ୍ଡା ଉପଖଣ୍ଡର ଅନେକ ଯୁବକ ଯୁବତୀ, ବିଶେଷ କରି ଅଟାପାହାଲ ଗ୍ରାମର ବିଜୁ ଯୁବ ବାହିନୀର ସଭାପତି ଶ୍ରୀ ସୁରଜ ପଟେଲ, ସମୀର ନାୟକ, ଦେବେନ୍ଦ୍ର କିଷାନ, ବିଶ୍ୱଜିତ ପଟେଲ, ତୁଷାର ପଟେଲ ଆଦି ମିଳିମିଶି ଏହି ଶିବିରର ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନେକ ନବୀନ ପ୍ରେମୀ ଓ ବିଜୁ ଯୁବ ବାହିନୀ କର୍ମୀ ଉପସ୍ଥିତ ରହି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଧାୟକଙ୍କ ସହ ମିଶି ଅନେକ ଯୁବକ ଯୁବତୀ ସମାଜର ସେବା ଉଦ୍ଦେଶ୍ୟରେ ମହତ୍ଵ ରକ୍ତଦାନ କରିଥିଲେ। ଶେଷରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକ ସମସ୍ତଙ୍କୁ ଏହି ମହାନ କାମ ପାଇଁ ଧନ୍ୟବାଦ ଜ୍ଞାପନ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ମଧ୍ୟ କରାଇଥିଲେ।
ବିକାଶ ହେବା ସେଭଳି ଆଜି ଯେନ୍ ପ୍ରକାର ସେ ପଦକ୍ଷେପ ଆଜି ତାଙ୍କର ପୁତ୍ର ନେଉଛନ୍ତି, ନିଶ୍ଚିତ ଭାବରେ ଆମେ ବି ବିଜୁ ଜନତା ଦଳର କର୍ମୀ ହିସାବରେ ଗର୍ବିତ ଅଛୁ ଏବଂ ବିଜୁ ପଟ୍ଟନାୟକଙ୍କର ଯେନ୍ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ତାକେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ସାକାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।